ଭାରତର ପରମ୍ପରା ମଧ୍ୟରେ ହୋଲି ହେଉଛି ଗୋଟିଏ ମୁଖ୍ୟ ଉତ୍ସବ। ଏହି ଉତ୍ସବରେ ସମସ୍ତେ ପରସ୍ପରକୁ ରଙ୍ଗ ବୋଳିବାକୁ ପସନ୍ଦ କରନ୍ତି। ଭଗବାନ ଶ୍ରୀକୃଷ୍ଣ ଦ୍ୱାପର ଯୁଗରେ ରାଧା ମାତାଙ୍କ ସହ ହୋଲି ଖେଳିଥିଲେ। ସେ ସମୟର ରାଧାକୃଷ୍ଣଙ୍କ ପ୍ରେମ ଭାବକୁ ମନରେ ରଖିବା ପାଇଁ ଏବେ ବି ଜୀବିତ ଅଛି ରଙ୍ଗର ପର୍ବ ହୋଲି। ରାଧାକୃଷ୍ଣଙ୍କ ପ୍ରେମ ସିନା ଅଧୁରା ରହିଗଲା, ହେଲେ ଧରାପୃଷ୍ଠରେ ପ୍ରେମ କରୁଥିବା ଅନେକ ପ୍ରେମ ପକ୍ଷୀଙ୍କ ପ୍ରେମ ପ୍ରତ୍ୟେକ ବର୍ଷ ପୁଣି ସୁଦୃଢ଼ କଲା। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏହି ହୋଲିର ପର୍ବକୁ ଆପଣାଉଛନ୍ତି। ଆଜି ମୁଁ ଆପଣମାନଙ୍କୁ ଓଡ଼ିଶାର ଏପରି ଏକ ଅନୁଷ୍ଠାନକୁ ନେଇଯାଉଛି, ଯେଉଁଠାରେ ପ୍ରତ୍ୟେକ ବର୍ଷ ଓଡ଼ିଆ ସିନେମା ଜଗତର କଳାକାର ତଥା ଓଡ଼ିଆ ହିରୋ ହିରୋଇନମାନଙ୍କ ସହ 30,000 ପିଲାଙ୍କର ରଙ୍ଗ ଖେଳା ହୁଏ। ସତରେ ସାଙ୍ଗମାନେ, ଭୁବନେଶ୍ୱରର କିସ୍ ଅନୁଷ୍ଠାନରେ ରଙ୍ଗ ଖେଳିବା ଗୋଟେ ଅଲଗା ମଜା। ଏଠାରେ କେବଳ ରଙ୍ଗ ଖେଳାଯାଏ ତା ନୁହେଁ, ବରଂ ସମସ୍ତ ଓଡ଼ିଆ ହିରୋ ହିରୋଇନମାନଙ୍କ ସହ ମିଶିବାର ସୁଯୋଗ ମିଳେ। ତାଙ୍କ ସହ ଗୀତ, ନାଚ ଓ ସେଲ୍ଫି ନେବାର ଯେଉଁ ମଜା, ତାହା ଅନ୍ୟ କୌଣସି ଅନୁଷ୍ଠାନରେ ମିଳେନି। ଆଜି ସନ୍ଧ୍ୟାରେ ମୁଁ ଓ ମୋ ସାଙ୍ଗମାନେ ମିଶି ପହଞ୍ଚି ଯାଇଥିଲୁ Kalinga Institute of Social Sciences KISS ଅନୁଷ୍ଠାନରେ ଥିବା ଦୁତି ଚାନ୍ଦ ଖେଳ ପଡ଼ିଆକୁ। ସେଠାରେ 30,000 ପିଲା ଏକାଠି ବସି ଅପେକ୍ଷା କରିଥାନ୍ତି ଓଡ଼ିଆ ସିନେମା ଜଗତର ହିରୋ ହିରୋଇନମାନଙ୍କୁ। ବହୁତ ସୁନ୍ଦର ଭାବରେ ସାଜସଜା ହୋଇଥାଏ ସମ୍ପୂର୍ଣ୍ଣ ପଡ଼ିଆ। ରଙ୍ଗ ବେରଙ୍ଗର ପିଚକାରୀ ଓ ରଙ୍ଗର ଫସରା ଖୋଲା ହୋଇଥାଏ। ପଡ଼ିଆର ମଝିରେ ରାଧାକୃଷ୍ଣଙ୍କ ବେଶରେ ଦୋଳିରେ ଝୁଲୁଥାନ୍ତି କୁନି କୁନି ଛାତ୍ରଛାତ୍ରୀ ଓ ତାଙ୍କରି ଚାରିପାଖରେ ଘେରି ହୋଇ ବସିଥାନ୍ତି 30,000 ଭାଇ ଭଉଣୀ। ସମସ୍ତେ ଜଗି ବସିଥାନ୍ତି ଅତି ଆପଣାର ଓଡ଼ିଆ ସିନେମା କଳାକାରମାନଙ୍କୁ। ଏହାରି ମଧ୍ୟରେ କିଛି ପିଲା ଆସି ଯୋଗର ବିଭିନ୍ନ ପ୍ରକାର କଳା ଦେଖାଉଥାନ୍ତି। ସମସ୍ତଙ୍କ ମନରେ ଉତ୍ସାହ ଓ ଆଗ୍ରହ, କେତେବେଳେ ଆସିବେ ଆମ ପ୍ରିୟ ହିରୋ ହିରୋଇନ ମାନେ। ଏହାର ଠିକ୍ କିଛି ସମୟ ମଧ୍ୟରେ ଅନୁଷ୍ଠାନର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ପାଛୋଟି ଆଣନ୍ତି ସମସ୍ତ କଳାକାରମାନଙ୍କୁ ଅତି ଆଡ଼ମ୍ବର ସହକାରେ। ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ରରେ ପ୍ରକମ୍ପିତ ହେଉଥାଏ ପରିବେଶ। ଖୁସିରେ କରତାଳିରେ ସ୍ୱାଗତ କରୁଥାନ୍ତି ଉପସ୍ଥିତ ଥିବା ଛାତ୍ରଛାତ୍ରୀ।
ତେବେ ଶୁଣନ୍ତୁ, ନାଚିବା ପାଇଁ, ଗାଇବା ପାଇଁ, ଜୋଶ ଆଣିବା ପାଇଁ ଟିକେ ୟୋଗା ଚାଲନ୍ତୁ କରିବା। ସମସ୍ତେ ଆମେ ୟୋଗା କରୁ ଶରୀରକୁ ଫିଟ୍ ରଖିବା ପାଇଁ।
ପୁଣି ଥରେ ଯୋଗ ଅଭ୍ୟାସର ଛାତ୍ରଛାତ୍ରୀମାନେ ଦେଖାଉଥାନ୍ତି ତାଙ୍କର ବିଭିନ୍ନ ପ୍ରକାର କଳା କୌଶଳ। ଅନ୍ୟପଟେ ସୁନ୍ଦର ଭାବରେ ପାରମ୍ପରିକ ପୋଷାକ ପିନ୍ଧି ସ୍ୱାଗତ କରୁଥାନ୍ତି ପ୍ରସିଦ୍ଧ ଓଡ଼ିଶୀ ଡ୍ୟାନ୍ସର ଶାଶ୍ୱତୀ ଯୋଶୀଙ୍କୁ। ଏହାରି ମଧ୍ୟରେ ଆସିଯାଇଥାନ୍ତି ଓଡ଼ିଆ ସିନେମା ଜଗତର ବିଭିନ୍ନ ପ୍ରସିଦ୍ଧି ଲାଭ କରିଥିବା କଳାକାରମାନେ। ହୋଲି ଉତ୍ସବ ମଞ୍ଚରେ ସମସ୍ତ କଳାକାର ବା ଓଡ଼ିଆ ହିରୋ ହିରୋଇନ୍ମାନେ ପହଞ୍ଚିଲା ପରେ ଆରମ୍ଭ ହୁଏ କୁନି କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ। କୋରାପୁଟର ଦେଶିଆ ଓ ପଶ୍ଚିମ ଓଡ଼ିଶାର ସମ୍ବଲପୁରୀ ଭଳି ଅନେକ ଗୀତରେ ନାଚ କରି ମନମୁଗ୍ଧ କରୁଥାନ୍ତି କୁନି କୁନି କଳାକାରମାନେ। ଏହାରି ମଧ୍ୟରେ ହୋଇଯାଇଥାଏ ଅଭିଭାଷଣର। ଅନୁଷ୍ଠାନର ପ୍ରତିଷ୍ଠାତା ସମସ୍ତଙ୍କୁ ଶୁଭେଚ୍ଛା ଜଣାଇ ଓଡ଼ିଆ ସୁପରଷ୍ଟାର ସ୍ୱର୍ଗତ ଉତ୍ତମ ମହାନ୍ତିଙ୍କ ଅମର ଆତ୍ମାକୁ ସଦ୍ଗତି ନିମନ୍ତେ ଗୋଟିଏ ମିନିଟ୍ ନୀରବ ପ୍ରାର୍ଥନା କରିବା ପାଇଁ ଅନୁରୋଧ କରନ୍ତି ଓ କିଛି ସମୟ ମଧ୍ୟରେ ଜ୍ଞାନ ହୋତା ମହୋଦୟଙ୍କୁ 2 ମିନିଟ୍ରେ ପିଲାମାନଙ୍କୁ ହସେଇବା ପାଇଁ କହନ୍ତି।
ତାକୁ ସାର୍ ତିନିଟି ପ୍ରଶ୍ନ ପଚାରିଲେ। ଓଡ଼ିଶାର ଜଣେ ଯୁବ ବ୍ୟଙ୍ଗ କବିଙ୍କ ନାଁ କହ। ପୁଅ କହିପାରିଲାନି। ପଚାରିଲେ ଶତାବ୍ଦୀ ଏକ୍ସପ୍ରେସ କେତେ ସ୍ପିଡରେ ଯାଏ? ପୁଅ କହିପାରିଲାନି। ପଚାରିଲେ ଓଟ ପକ୍ଷୀମାନେ ଛୁଆ ଜନ୍ମ କରନ୍ତି ନା ଅଣ୍ଡା ଦିଅନ୍ତି? ପୁଅ କହିପାରିଲାନି। ସାର୍ କହିଲେ କାଲି ଘରକୁ ଯିବୁ, ବାପାକୁ ପଚାରିକି ଆସିଥିବୁ, ଆସୁ ଆସୁ ମୁଁ ତତେ ପଚାରିବି, ପଚାରୁ ପଚାରୁ ତୁ ମତେ କହିବୁ। ପୁଅ ମତେ ଆସିକି ପଚାରିଲେ, ବାପା, ଓଡ଼ିଶାର ଜଣେ ଯୁବ ବ୍ୟଙ୍ଗ କବିଙ୍କ ନାଁ କହ। ମୁଁ କହିଲି ଜ୍ଞାନ ହୋତା। କହିଲା ତମେ ବୁଢା ହେଇଗଲଣି। କହିଲେ ଘୋଷ ଜ୍ଞାନ ହୋତା। ପୁଅ ଘୋଷିଲା ଜ୍ଞାନ ହୋତା। ଶତାବ୍ଦୀ ଏକ୍ସପ୍ରେସ କେତେ ସ୍ପିଡରେ ଯାଏ? ମୁଁ କହିଲି 100 ସ୍ପିଡରେ। ଘୋଷ 100 ସ୍ପିଡରେ। ପୁଅ ଘୋଷିଦେଲା 100 ସ୍ପିଡରେ। ଓଟ ପକ୍ଷୀମାନେ ଛୁଆ ଜନ୍ମ କରନ୍ତି ନା ଅଣ୍ଡା ଦିଅନ୍ତି? ମୁଁ କହିଲି ଘୋଷ ଅଣ୍ଡା ଦିଅନ୍ତି। ପୁଅ ତିନିଟା ଯାକ ଘୋଷିଦେଲା। ଯାଉ ଯାଉ ସାର୍ କହିଲେ ପଚାରିବି, ପୁଅ କହିଲା କହିଦେବି। ଜ୍ଞାନ ହୋତା 100 ସ୍ପିଡରେ ଅଣ୍ଡା ଦିଅନ୍ତି।
ସେଠାରେ ଉପସ୍ଥିତ ଥିବା ଓଡ଼ିଆ ହିରୋ, ହିରୋଇନ୍, କମେଡ଼ିଆନ୍ ଭଳି ଅନେକ ସିନେ ତାରକାମାନେ ମଞ୍ଚରେ ନିଜର ଯାଦୁ ଦେଖାଉଥାନ୍ତି। କିଏ ଗୀତ ଗାଉଥାଏ ତ କିଏ ନାଚ ଓ କିଏ ପୁଣି କୁନି କୁନି ଛୁଆମାନଙ୍କ ସହ ସେଲ୍ଫି ନେଉଥାନ୍ତି। ଏହା ସହ ମଞ୍ଚ ଉପରୁ ସୁନ୍ଦର ସୁନ୍ଦର ହୋଲିର ରଙ୍ଗ ଗୀତର ମଜା। ଛାତ୍ରଛାତ୍ରୀ ଗୋଟିଏ ଜାଗାରେ ବସି ନେଉଥାନ୍ତି ମଜା। ଏହାରି ମଧ୍ୟରେ କମେଡ଼ିଆନ୍ ଗୁଡ୍ଡୁ ଭାଇ ପିଲାମାନଙ୍କ ଗହଣରେ ପଶିଯାଆନ୍ତି ଓ ସେମାନଙ୍କ ସହ ସେଲ୍ଫି ନେଉଥାନ୍ତି। ସାମନ୍ତ ସାର୍ ମଧ୍ୟ ଅତିଥି ଓ ପିଲାମାନଙ୍କ ଗହଣରେ ଫଟୋ ଉଠାଉଥାନ୍ତି। ଏହାରି ମଧ୍ୟରେ ଜଣେ ନଟିଆ କମେଡ଼ିର ଅଭିନୟ କରୁଥାନ୍ତି।
ଆସିବା ଆଉ ନା ମୁଁ ପାନ ଛାଡ଼ିଦେଇଛି। ହ୍ୟାଲୋ, ହ୍ୟାଲୋ ସୁକୁଟା। ଏ ବୋଉ, ନାଇଁ ନାଇଁ, ମୁଁ ଆଜି ସୋନା ସହିତ କିସ୍କୁ ଆସିଛି। ଏଇ ଛୁଆମାନଙ୍କୁ ଦେଖିଲେ ଛୋଟ ଛୋଟ ଫୁଲ ଭଳିଆ ଲାଗୁଛି। ନାଇଁ ନା, ହ୍ୟାଲୋ ଧନ, I କଣ ଲାଗେ? ନାଇଁ ନାଇଁ, ସୁକୁଟା ଲାଇନରେ ଅଛି। Thank you so much. ସମୟ ବହୁତ କମ।
Thank you. ଦାଦାଙ୍କ ଫିଲ୍ମର ଗୋଟେ ଗୀତ ଏଇଟା ପିଲାମାନେ ଟିକେ ବୋର ଲାଗିବ। ତମେ ବୋଉ ମାନେ ଅଛି ନା, ତମେ ଘରେ ଯାହାକୁ ଛାଡିକି ଆସିଛ, ମା ବୋଉ।
ଏମିତି ପଡ଼ିଆରେ ବୁଲୁ ବୁଲୁ ପାଇଯାଇଥାଉ କମେଡ଼ିଆନ୍ ଗୁଡ୍ଡୁ ଭାଇଙ୍କୁ। ତାଙ୍କ ସହ ମୋ ସାଙ୍ଗ ରାମ ଫଟୋ ଉଠାଉଥାଏ, ମୁଁ ମଧ୍ୟ ତାଙ୍କ ସହ ଫଟୋ ଉଠେଇଲି। ଏହାରି ଭିତରେ ଆମ ସହ ମିଶିବାକୁ ଆସନ୍ତି ପ୍ରସିଦ୍ଧ ଓଡ଼ିଆ ନୃତ୍ୟଶିଳ୍ପୀ ଶାଶ୍ୱତୀ ଯୋଶୀ ଓ କିଛି ସମୟ ମଧ୍ୟରେ ସମୟ ହୋଇଯାଇଥାଏ ରଙ୍ଗ ଖଳସି ଭାଙ୍ଗିବାର।
ଏ ମୋର ଗୁଡ଼ି ଖାନା ଖାନା ତୁ କାଣି, ଏ ମୋର ଲଚକମଣି, ମୋର ଲଚକମଣି, ଏ ମୋର ଲଚକମଣି। ଏ ରଙ୍ଗ बरसे, ओ रंग बरसे, भीगे चुनर वाली, रंग बरसे, रंग बरसे, भीगे चुनर वाली, रंग बरसे, ओ रंग बरसे, भीगे चुनर वाली, रंग बरसे, ओ रंग बरसे, भीगे चुनर वाली, रंग बरसे।
जोरदार करताଳି। ଆଉ ମାତ୍ର 5 ମିନିଟ୍ ହାତରେ ରହିଲା, ଟିକେ ଜୋଶ ଦେଇକି ନାଚିବା ସମସ୍ତେ।
का चूना परोसा, इलायची का चूना परोसा, लगा इलायची का चूना परोसा। वहां देखो मटकी कैसे भांगे, वो रंग बरसे, ओ रंग बरसे, भीगे चुनर वाली रंग बरसे, ओ रंग बरसे, भीगे चुनर वाली रंग बरसे। हेलो, अरे मेरे अंगने में तुम्हारा क्या काम है, जो है नाम वाला, हे, हे, जो है नाम में तुम्हारा क्या काम है। अरे जिसकी बीबी गोरी उसका भी बड़ा नाम है, जिसकी बीबी गोरी बड़ा नाम है। अरे कोठे पे बिठा दो, अरे कमरे में बिठा दो, बिजली का क्या काम है, मेरे अंगने में तुम्हारा क्या काम है। छीन के ले गया उसको पाकिट का। अरे क्या बात है। अरे जैसे हाँ, अरे भाई उसके बाद, अरे जिसकी बीबी छोटी उसका भी बड़ा नाम है, जिसकी बीबी छोटी उसका भी बड़ा नाम है। अरे छोटी छोटी ए छोटी नाटी, छोटी नाटी नाटी छोटी, छोटी नाटी नाटी छोटी, छोटी नाटी नाटी छोटी, जिसकी बीबी छोटी उसका भी बड़ा नाम है।
ଗୋଟେ ମିନିଟ୍ ପାଇଁ ଜଗନ୍ତୁ, ଆଉ 5 ମିନିଟ୍ ହାତରେ ରହିଲା।
ସତରେ ରଙ୍ଗର ପର୍ବ ହୋଲି ସମସ୍ତଙ୍କୁ ରଙ୍ଗେଇ ଦିଏ, ମନରେ ଥିବା ରାଗ ରୁଷା ଧୋଇ ନିଏ ଏକ ଖୁସିର ମାର୍ଗରେ। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ରାଧାକୃଷ୍ଣଙ୍କ ପ୍ରେମରେ ମାତି ଯାଇଥାନ୍ତି କିଛି ସମୟ ପାଇଁ। ଏ ପର୍ବ ଆଣିଦିଏ ଅନେକ ଶ୍ରଦ୍ଧା ଓ ପ୍ରେମ। ହୋଲିର ଆଗମନରେ ଫଗୁଣର ଋତୁ ଆସିଯାଏ, ମନ ଉଲ୍ଲାସ ହୁଏ, ମନରେ ଥିବା ଗର୍ବ ଅହଙ୍କାର ଭାଙ୍ଗିଯାଏ, ଶତ୍ରୁତା ମିତ୍ର ହୁଏ, ନୂଆ ସମ୍ପର୍କ ଗଢ଼େ, ସମସ୍ତଙ୍କ ସହ ରଙ୍ଗଭରା ପ୍ରେମ ଗଢ଼ି ଉଠେ। ପରସ୍ପର ମଧ୍ୟରେ ଲଗେଇଥିବା ରଙ୍ଗର ଛିଟା ସବୁଦିନ ପାଇଁ ମନରେ ରହିଯାଏ। ମନେ ରହିଯିବ ଆଜିର ଏହି ପବିତ୍ର ହୋଲି ଖେଳ। 2025 ଯାଇ 26 ଚାଲିଯିବ, ହେଲେ କିସ୍ ଅନୁଷ୍ଠାନର ପ୍ରାଙ୍ଗଣରେ ସମସ୍ତ କଳାକାରଙ୍କ ଗହଣରେ ବିତେଇଥିବା କିଛି ସମୟ ସବୁଦିନ ପାଇଁ ମନରେ ରହିଯିବ ଏଇ ଛାତି ଭିତରେ। ମନେ ପଡ଼ିବ ସେଇ କୁନି କୁନି ପିଲାମାନଙ୍କ ଗହଣରେ ମୁଁ ଦିନେ ପ୍ରେମର ରଙ୍ଗରେ ରଙ୍ଗୀନ ହୋଇଥିଲି। ଆଜି ପାଇଁ ଏତିକି, ପୁଣି ଥରେ ଭେଟ ହେବା ଏକ ନୂଆ ଭିଡ଼ିଓରେ। ସମସ୍ତଙ୍କୁ ମୋ ତରଫରୁ ନମସ୍କାର।